ଚାନ୍ଦବାଲି ଯଶୀପୁର ପଞ୍ଚାୟତର 95 ନମ୍ବର ବୁଥରେ ଭୋଟରମାନେ ଉତ୍ସାହର ସହିତ ମତଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି ଲାଇନ୍ରେ, ଆଉ ଯେଉଁ ଆଜି ଭୋଟ ଦେବାକୁ ଆସିଛନ୍ତି କ'ଣ କହିବେ, କେତେ ଉତ୍ସାହ?
ଦେଶକୁ ସୁରକ୍ଷା କରିପାରିବେ, ଆମର ସୁରକ୍ଷା କବଚରେ ବାନ୍ଧି ପାରିବେ, ସେଭଳିଆ ବ୍ୟକ୍ତିତ୍ୱକୁ ଆମେ ଏମ୍ପି ପାଇଁ ଭୋଟ ଦେବୁ। ଏବଂ ବିଧାନସଭାରେ ଯିଏ ଭାଇଚାରା ବଜାଇ ରଖିବ, ଓଡ଼ିଶାରେ ଯିଏ ଭାଇଚାରା ରଖିବ, ଭାଇ ଭାଇ ଭିତରେ ବିଭେଦ ନ କରିବ, ଯିଏ ଓଡ଼ିଶାକୁ ବିକଶିତ ରାଜ୍ୟ ରୂପେ ପରିଗଣିତ କରିବ, ସେଭଳିଆ ଲୋକକୁ ଆମେ ବିଧାନସଭାରେ ମଧ୍ୟ ପ୍ରାର୍ଥୀ କରିବୁ ବୋଲି ଆମେ ମନସ୍ଥ କରିଛୁ।
ଆମେ ତ ଘଣ୍ଟେ ହେଲା ଆସିକି ଛିଡ଼ା ହେଲୁଣୁ, ଘଣ୍ଟେ ପରେ ବି ଖରାରେ ଛିଡ଼ା ହେଇ ତାପରେ ପୁଣି ଆସିକି ଛାଇରେ ସାର୍ ଆମକୁ କହିଲେ ଛାଇରେ ଛିଡ଼ା ହେଇକି ଭୋଟ ଦିଅ, ତାପରେ ଛାଇରେ ଛିଡ଼ା ହେଇକି ଲାଇନ୍ରେ ଆପଣ ସୁରକ୍ଷିତରେ ଭୋଟ ଦେଉଛୁ।
ବହୁତ ସମୟ ହେଲା ଆସିକି ଠିଆ ହେଲୁଣୁ, ଦେହ ହାତ ସବୁ ଥରୁଛି ଖାଲି।
ଯୋଉ ଭୋଟ ଦେବାକୁ ଯିବେ ତ କେତେ ଖୁସି ଅଛନ୍ତି ଭୋଟ ଦେବେ?
ହଁ, ଭୋଟ ବହୁତ ଖୁସି ଅଛୁ।
5 ବର୍ଷ ଥରେ ଏଇଟା ଆସୁଛି, ତା ପାଇଁ ଆମେ ବହୁତ ଖୁସି। ଅତ୍ୟନ୍ତ ଯୋଗ୍ୟ କ୍ୟାଣ୍ଡିଡେଟ୍ ଦେଖିକି ଆମେ ସିଲେକ୍ଟ କରିବୁ।
ଆମେ ତ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କ୍ୟୁରେ ଠିଆ ହେଇଛୁ ଏବଂ 5 ବର୍ଷରେ ଯେହେତୁ ଆଜି ଭୋଟ ଦେବାର ସୁଯୋଗ ପୁଣି ଆସିଛି, ତେଣୁ ଦେଶକୁ ସୁରକ୍ଷା ଦେବା ତଥା ଆମ ରାଜ୍ୟର ଯେମିତି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିକି ଯିଏ କାର୍ଯ୍ୟ କରିପାରିବେ, ସମସ୍ତଙ୍କୁ ଭାଇଚାରା ବଜାଇ ରଖିପାରିବେ, ସେଇ ପ୍ରକାର ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ଶୁଣୁଥିଲେ ଏଇ ଯେଉଁ 5 ବର୍ଷ ଥରେ ତାଙ୍କ ଯେଉଁ ମତଦାନ କରିବାର ଯେଉଁ ଅଧିକାର ଅଛି ତାଙ୍କୁ ଆଜି ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ବେଶ ଉତ୍ସାହିତ। 95 ନମ୍ବର ବୁଥ, ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।